ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବଣ୍ଟି ନିଟ୍ କ୍ଲାସ୍କୁ। ତ ଆଜି ଆମେ ପଢ଼ିବା what is history means ଇତିହାସ କଣ, who is the father of history, ଇତିହାସର ଜନକ କିଏ, what is the definition of history, ଇତିହାସର ସଂଜ୍ଞା କଣ, what is the meaning of history, ଇତିହାସର ଅର୍ଥ କଣ, ଏବଂ what is the important of history in human life, ମଣିଷ ଜୀବନରେ ଇତିହାସର ଗୁରୁତ୍ୱ କଣ, ମଣିଷ ଇତିହାସ ଆମେ କାହିଁକି ପଢ଼ିବା ଏବଂ ଇତିହାସ ପଢ଼ିବା ଦ୍ୱାରା କଣ ହେବ ଏବଂ ଇତିହାସ ନ ପଢ଼ିବା ଦ୍ୱାରା କଣ ହେବ। ତ ଇତିହାସକୁ ଜାଣିବା ପାଇଁ ବଣ୍ଟିର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। What is history means ଇତିହାସ କଣ? ତ ଆମେ ସମସ୍ତେ ଇତିହାସ ପଢ଼ିଥାଉ। ଯଦି ଆମକୁ କେହି ଜଣେ ପଚାରିଦିଏ, ଆରେ ତୁ ଇତିହାସ ପଢ଼ୁଛୁ? ହଁ, ମୁଁ ଇତିହାସ ପଢ଼ୁଛି। ତ ଇତିହାସ କାହାକୁ କୁହାଯାଏ? ତ ଆମେ ସାଧାରଣ ଭାବରେ ଉତ୍ତର ଦେଇଥାଉ କି ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଆମେ ଇତିହାସ କହିଥାଉ ବା ଅତୀତକୁ ଆମେ ଇତିହାସ କହିଥାଉ। କିନ୍ତୁ ପ୍ରକୃତରେ ଇତିହାସ ହେଉଛି ଅତୀତ, କିନ୍ତୁ ସମସ୍ତ ଅତୀତକୁ ଇତିହାସ କୁହାଯାଏ ନାହିଁ। କିଛି ଅତୀତକୁ ଇତିହାସ ଗ୍ରହଣ କରିଛି ଏବଂ ଆଉ କିଛି ଅତୀତକୁ ଇତିହାସ ଗ୍ରହଣ କରିନାହିଁ। ତ ପ୍ରକୃତରେ ଇତିହାସ କାହାକୁ କୁହାଯାଏ? ତ ଚାଲନ୍ତୁ ଆମେ ପଢ଼ିବା। ତ ଇତିହାସର ଆକ୍ଷରିକ ଅର୍ଥ ଦେଖିବାକୁ ଗଲେ ଇତିଯୁକ୍ତ ହାସ ଇକ୍ୱାଲ୍ ଟୁ ଇତିହାସ। ଇତି ଅର୍ଥ ଶେଷ ଏବଂ ହାସ ଅର୍ଥ ସମୟ। ତ ଶେଷ ହୋଇଯାଇଥିବା ସମୟକୁ ଆମେ ଇତିହାସ କହିଥାଉ। ତ ଇତିହାସର ଇଂରାଜୀ ଶବ୍ଦ ହେଉଛି ହିଷ୍ଟ୍ରି। ତ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ୱାର୍ଡ଼ ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ହେଉଛି ଟୁ ସର୍ଚ୍ଚ। ତାର ଓଡ଼ିଆ ଅର୍ଥ ହେଉଛି ଅନୁସନ୍ଧାନ କରିବା। ତ ଇତିହାସ ଆମେ ଦେଖିବାକୁ ଗଲେ 5000 BC, ଖ୍ରୀଷ୍ଟପୂର୍ବ 5000ରୁ ଇତିହାସ ଲେଖା ଆରମ୍ଭ ହୋଇଛି। ତ ଇତିହାସ ଆମେ କଣ ଜାଣିଲେ ନା ଇତିହାସ ହେଉଛି ଶେଷ ହୋଇଯାଇଥିବା ଅତୀତ। ତ ଏବେ ଆମେ ଯିବା second question, who is the father of history, ଇତିହାସର ଜନକ କିଏ? ତ ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। ସେ ଜନ୍ମ ହୋଇଥିଲେ 484 BC ଏବଂ ସେ ମୃତ୍ୟୁବରଣ କରିଥିଲେ 425 BC। ଏବେ ଆମେ ଦେଖିବା third question, what is the definition of history, ଇତିହାସର ସଂଜ୍ଞା କଣ? ତ ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। ତ ହେରୋଡଟସ୍ ସଂଜ୍ଞା ଦେଇଥିଲେ, ସେ କହିଥିଲେ କି the scientific analysis of past human action that is called history. କଣ କହିଥିଲେ ନା the scientific analysis of past human action, ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣକୁ ଇତିହାସ କୁହାଯାଏ, ଏହା ହେରୋଡଟସ୍ କହିଛନ୍ତି। ତ ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପ କହିଲେ କଣ ନା ଅତୀତରେ ଯେଉଁ ମନୁଷ୍ୟମାନେ ବାସ କରୁଥିଲେ, ବସବାସ କରୁଥିଲେ ପୃଥିବୀ ପୃଷ୍ଠରେ, ତ ସେମାନଙ୍କର ନୀତିଦିନିଆ କାର୍ଯ୍ୟକଳାପର, ସେମାନେ ଯାହା ବି କାର୍ଯ୍ୟକଳାପ କରିଥିଲେ ପ୍ରତ୍ୟେକ ଦିନ ସେମାନଙ୍କର ଘଟଣାବଳୀକୁ, ତାହାର ବୈଜ୍ଞାନିକ ବିଶ୍ଳେଷଣକୁ ଇତିହାସ କୁହାଯାଏ। ଅର୍ଥାତ୍ ବୈଜ୍ଞାନିକ ସତ୍ୟ ବା ସାଇଣ୍ଟିଫିକାଲି ପ୍ରୁଫ୍ ଥିବ କି ଏଇଟା ଅତୀତରେ ଘଟିଥିଲା। କାରଣ ସେଥିପାଇଁ କୁହାଯାଇଛି ସମସ୍ତ ଇତିହାସ ଅତୀତ, କିନ୍ତୁ ସମସ୍ତ ଅତୀତ ଇତିହାସ ନୁହେଁ। କାହିଁକି? ଫର୍ ଏକ୍ଜାମ୍ପଲ୍ ଆମେ ରାମାୟଣ ମହାଭାରତ ଜାଣିଛନ୍ତି, ଶାସ୍ତ୍ରରେ ଅଛି। ତ ରାମାୟଣ ମହାଭାରତକୁ ଇତିହାସ ଗ୍ରହଣ କରିନାହିଁ। କାହିଁକି ଗ୍ରହଣ କରିନି? କାରଣ ରାମାୟଣ ମହାଭାରତ ଅତୀତ ହେଇପାରେ କିନ୍ତୁ ଇତିହାସ ନୁହେଁ। କାହିଁକି? ତ ଆମେ ଦେଖିବା ଯେତେବେଳେ ରାମାୟଣ ମହାଭାରତରେ ଯୁଦ୍ଧ ହୁଏ, ଗୋଟେ ତୀର ମାରିବେ ଚାରି ପାଞ୍ଚଟା ହେଇଯିବ, ଗୋଟେ ତୀର ମାରିବେ ସେଠୁ ନିଆଁ ଜଳିବ, ତ ପୁଣି ତୀର ମାରିବେ ନିଆଁ ଲିଭିଯିବ। ତ ଏସବୁ ଯେଉଁ ଚମତ୍କାରିତା ଦେଖିବା ପାଇଁ ମିଳେ, ପ୍ରକୃତରେ ଏଇଟା ଅତୀତରେ ଘଟିଛି ବୋଲି ଆର କୌଣସି ବୈଜ୍ଞାନିକ ସତ୍ୟ ନାହିଁ। ସେଥିପାଇଁ ରାମାୟଣ ମହାଭାରତକୁ ଇତିହାସ ଗ୍ରହଣ କରିନାହିଁ। ସେ ଅତୀତ ହେଇପାରେ କିନ୍ତୁ ଇତିହାସ ନୁହେଁ। ଏବେ ଆମେ ପଢ଼ିବା fourth question, what is the meaning of history? ତ ଇତିହାସର ଅର୍ଥ କଣ? A man without brain is same as a society without history. ଗୋଟେ ମଣିଷ ମସ୍ତିଷ୍କ ବିନା ଗୋଟେ ମଣିଷର ଅବସ୍ଥା ଯାହା, ଇତିହାସ ବିନା ସମାଜର ଅବସ୍ଥା ମଧ୍ୟ ସେହିଭଳି। ତ ଗୋଟେ ମଣିଷକୁ ଯେମିତି ତାର ମସ୍ତିଷ୍କର ଜରୁରୀ, ତ ସେଇଭଳି ସମାଜକୁ ମଧ୍ୟ ଇତିହାସର ଜରୁରୀ। କାରଣ history is the systematic study and documentation of the human past. ଇତିହାସ ହେଉଛି ବ୍ୟବସ୍ଥିତ ଅତୀତର ଅଧ୍ୟୟନ ଏବଂ ଡକୁମେଣ୍ଟେସନ୍। ତ ଡକୁମେଣ୍ଟେସନ୍କୁ ଦେଖିବାକୁ ଗଲେ ଇତିହାସ ଦୁଇ ପ୍ରକାରର, ଗୋଟେ ହେଲା ପ୍ରି ହିଷ୍ଟ୍ରି ଆଉ ଗୋଟେ ହେଲା ପ୍ରୋଟୋ ହିଷ୍ଟ୍ରି। ତ ପ୍ରି ହିଷ୍ଟ୍ରି କଣ, ପ୍ରୋଟୋ ହିଷ୍ଟ୍ରି କଣ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଏବେ ଆମେ ଦେଖିବା last question, fifth question, what is the important of history in Human life. ମଣିଷ ଜୀବନରେ ଇତିହାସର ଗୁରୁତ୍ୱ କ'ଣ? ଆମେ ଇତିହାସ କ'ଣ ଜାଣିଲେ, ଇତିହାସର ସଂଜ୍ଞା କ'ଣ ଜାଣିଲେ, ଇତିହାସର ଜନକ କିଏ ଜାଣିଲେ, ସବୁକିଛି ଜାଣିଲା ପରେ ତ ଇତିହାସ ମଣିଷ ଜୀବନରେ କେଉଁ କାମରେ ଆସିଥାଏ, ତ ଚାଲନ୍ତୁ ଆମେ ତାକୁ ଜାଣିବା। କାରଣ history gives us the opportunity to learn from others' past mistake. ଇତିହାସ ଆମକୁ ଅତୀତର ଭୁଲରୁ ଶିଖିବାର ଏକ ସୁଯୋଗ ପ୍ରଦାନ କରିଥାଏ। ଅତୀତରେ ଆମ ପୂର୍ବଜମାନେ ଯାହା ବି ଭୁଲ କରିଥିଲେ, ଆମେ ସେ ଭୁଲକୁ ସେକେଣ୍ଡ ଟାଇମ୍ ନ କରି ଅତୀତକୁ ଜାଣି ବର୍ତ୍ତମାନକୁ ଆମେ ଶୃଙ୍ଖଳିତ ଭାବରେ ପରିଚାଳିତ କରିପାରିବା। ଏହି ଶିକ୍ଷା ଆମକୁ ଇତିହାସ ଦେଇଥାଏ। କାରଣ history is not only the past but also the mirror of present. ଇତିହାସ କେବଳ ଅତୀତ ନୁହେଁ, ବରଂ ବର୍ତ୍ତମାନର ଦର୍ପଣ ମଧ୍ୟ। କାରଣ ଇତିହାସ ଅତୀତକୁ ଆମେ ଦର୍ପଣ କରି ବର୍ତ୍ତମାନକୁ ଦେଖି ଶୃଙ୍ଖଳିତ ଭାବରେ ଆମ ଜୀବନକୁ ପରିଚାଳିତ କରିବାର ଦିଶା ଦେଖାଇଥାଏ ଇତିହାସ। ତେଣୁ ଇତିହାସ ଜାଣିବା ଅତ୍ୟନ୍ତ ଜରୁରୀ। ତେଣୁ ମଣିଷ ଜୀବନରେ ଇତିହାସର ଜରୁରୀ। ତେଣୁ ଆମେ ଇତିହାସକୁ ଜାଣିବା ଏବଂ ନିଜ ଜୀବନରେ ଆମ ଅତୀତକୁ ଦେଖି ବର୍ତ୍ତମାନକୁ ଆମେ ଶୃଙ୍ଖଳିତ ଭାବରେ ପରିଚାଳିତ କରିବା। ତ ଆଜି ପାଇଁ ଏତିକି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଏଜୁକେସନାଲ୍ ନିଡେଡ଼ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ବଣ୍ଟିକୁ ଏବେ ବିଦାୟ ଦିଅନ୍ତୁ। ତ have a great smile and ending this class.